ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ। ଆଶା କରେ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ମୋର କବିତା ସହ ଗୋଟିଏ ଟପିକ୍ ଆଲୋଚନା କରିବି ନେଇ ଆସିଛି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ବା ଓଡ଼ିଆରେ ଆମେ କୁହନ୍ତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବା ଅତି ଭାବ ଭାବ ନୁହେଁ, ଅତି ଲାଭ ଲାଭ ନୁହେଁ। ଏଇ ବିଷୟଟି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ତା ସହିତ କିଛି କବିତା ମୋର କହିବି। ଆ ପୂର୍ବରୁ କହି ରଖିବି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଉତ୍ସାହ ମିଳିଥାଏ। ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦିଅନ୍ତୁ। ଏତିକି କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେଖୁଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା।
ଅତି ସର୍ବଦା ବର୍ଜନୀୟ। ଅତି ଗେଲ କଲେ ପୁଅ ମୁଣ୍ଡରେ ଚଢ଼ିବେ, ଅତି ହତାଦର କଲେ କେହି ନ ଲୋଡ଼ିବେ। ଅତି ଲୋଭ କଲେ ଭାଜିଯାଏଟି ବ୍ୟାପାର, ଅତି ଯାଚଜ୍ଞାରେ ବନ୍ଧୁ ହୋଇଥାନ୍ତି ପର। ଅତି ବୁଦ୍ଧିମନ୍ତ ହେଲେ ପ୍ରମାଦେ ପଡ଼ନ୍ତି, ଅତି ସତ୍ୟବାଦୀ ହେଲେ କେହି ନ ପୁଛନ୍ତି। ଅତି ଅଳସୁଆ ଲୋକ ନୁହଁଇ କାହାର, ଅତି ପରିଶ୍ରମ କଲେ ମୃତ୍ୟୁ ହୁଏ ତାର। ଅତି ଜ୍ଞାନୀ ସମାଜରେ ନ ପାରଇ ଚଳି, ଅତି କ୍ରୋଧୀ ସବୁଠାରେ ସୃଷ୍ଟି କରେ କଳି। ଅତି ଅଲାଜୁକ ହେଲେ ନାରୀ ହୁଏ ନାଶ, ଅତିଶୟ ଲଜ୍ଜା ହେଲେ ନାଶ ହୁଏ ଯଶ। କହେ ଦେବ ସଦା ଅତି କରିବ ବର୍ଜନ, ପରିସ୍ଥିତି ଚାହିଁ କର୍ମ କରିବ ସାଧନ।
ଅତି ଗର୍ବେ ହତ ଲଙ୍କା, ଅତିମାନେ ଚ କୌରବା, ଅତିଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିର୍ତମ୍। ଅତି ଗର୍ବେ ହତ ଲଙ୍କା, ରାବଣର ଅତି ଗର୍ବେ ଲଙ୍କା ହତ ହେଲା। ଅତି ଦାନ ଦେଇ ବଳି ପାତାଳକୁ ଗଲା। ଅତି ଅଭିମାନ ହେତୁ ମଲା ଦୁର୍ଯ୍ୟୋଧନ, ଅତି ନିଦାରୁଣ ହେତୁ କଂସର ମରଣ। ଅତି ଲେମ୍ବୁ ଚିପୁଡ଼ିଲେ ଲାଗଇ ସେ ପିତା, ଅତି ପତି ଭକତିରେ ଦୁଃଖୀ ହେଲେ ସୀତା। ଅତି ସାଧୁ ଯୁଧିଷ୍ଠିର ଦାସ ବୃତ୍ତି କଲେ, ଅତି ମଦ୍ୟପାନ କରି ଯାଦବେ ମରିଲେ। ତେଣୁ ଅତି ସଦାକାଳେ ଅଟଇ ପ୍ରମାଦ, ଅତିଶୟ ଭାବ ହେଲେ ବଢ଼େ ଅବସାଦ। ଅତି ଭାବଟା ସବୁବେଳେ ଦୁଃଖ ଦେଇଥାଏ, ଆଉ ଅତି ଗର୍ବ ଭଗବାନ କେବେ ସହିନଥାନ୍ତି।